କିଏ ହେବେ ବିଜେପି ରାଜ୍ୟ ସଭାପତି? ଆସନ୍ତାକାଲି ରାଜ୍ୟ ସଭାପତି ପାଇଁ ନାମାଙ୍କନ ଦାଖଲ କରାଯିବ। ଅପରାହ୍ନ 3ଟାରୁ 4ଟା ଭିତରେ ନାମାଙ୍କନ ଦାଖଲ ହେବ। 17 ତାରିଖ 11ଟାରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ। 21ରେ ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ହେବ। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବୈଠକରେ ଯୋଗ ଦେବେ। ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ସଦାନ ସିଂ ଏବଂ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଉପସ୍ଥିତ ରହିବେ। ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ। ବିଜେପି ରାଜ୍ୟ ସହ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ ଏହି ସୂଚନା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ରେସ୍ରେ ଅଛନ୍ତି ଉପକୂଳ ଓଡ଼ିଶାରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି। ପଶ୍ଚିମ ଓଡ଼ିଶାରୁ ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବରିଷ୍ଠ ନେତା କେ.ଭି. ସିଂଦେଓ ମଧ୍ୟ ଦୌଡ଼ରେ ଥିବା କଥା କୁହାଯାଉଛି। ତେବେ ବସନ୍ତ ପଣ୍ଡା କହିଛନ୍ତି, ମୁଁ ଆଉ ରାଜ୍ୟ ସଭାପତି ଦୌଡ଼ରେ ନାହିଁ। ଏନେଇ ରାଜ୍ୟ ଓ କେନ୍ଦ୍ର ନେତୃମଣ୍ଡଳୀଙ୍କୁ ଜଣାଇ ଦେଇଛି।
କୁଶାଭାଉ ଠାକରେ ଭବନରେ ଆସନ୍ତାକାଲି 16 ତାରିଖ 3ଟା ବେଳେ ଆମର ନମିନେସନ୍ ହେବ ଏବଂ 3ଟାରୁ 4ଟା ନମିନେସନ୍ ପରେ 4:30ରୁ 5:30 ଆମର ନାମାଙ୍କନ ଯାଞ୍ଚ ହେବ। 5:30 ନାମାଙ୍କନ ପତ୍ର ଯାଞ୍ଚ ହେବ। 5ଟାରୁ 7ଟା ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିବ।
ବୁଥ ସଭାପତି ନିର୍ବାଚନ, ତାପରେ ମଣ୍ଡଳ ସଭାପତି ନିର୍ବାଚନ, ତାପରେ ଆପଣଙ୍କର ଜିଲ୍ଲା ସଭାପତି ନିର୍ବାଚନ, ସେଇ ସାଙ୍ଗରେ ଷ୍ଟେଟ୍ କାଉନସିଲ୍ ମେମ୍ବର ନିର୍ବାଚନ ଏବଂ ଆସନ୍ତାକାଲି ନ୍ୟାସନାଲ୍ କାଉନସିଲ୍ ମେମ୍ବର ଏବଂ ଷ୍ଟେଟ୍ ପ୍ରେସିଡେଣ୍ଟର ନିର୍ବାଚନ ଅଛି। ଆଉ ସର୍ବସମ୍ମତ କ୍ରମେ ସମସ୍ତଙ୍କର ସାଙ୍ଗେ ଚର୍ଚ୍ଚା ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ, ନିଶ୍ଚିତ ରୂପରେ ଆପଣଙ୍କର ସଭାପତି ରୂପରେ ତାଙ୍କୁ ଗ୍ରହଣ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେମିତି ଆପଣ ପୁରା ବିଜେପିର ଯେଉଁ ଡେଭଲପମେଣ୍ଟ ରହିଛି ବିଭିନ୍ନ ଦିଗରୁ, ବିଶେଷ କରି ସଭାପତି ରେସ୍ରେ କିଏ ଆଗରେ ରହୁଛନ୍ତି, କିଏ ପଛରେ ରହିଲେ ଏବଂ କାହା ନାଁକୁ ନେଇ ଚର୍ଚ୍ଚା ହେଉଛି, ପୁରା ଘଟଣାକ୍ରମ ସହିତ ଆପଣ ଜଡ଼ିତ ରହିଛନ୍ତି, ସେଥିପାଇଁ ଆପଣ ମଧ୍ୟ ଅଧିକ ତଥ୍ୟ ଆମକୁ ଦେଇପାରିବେ। ଯେମିତି ଉପକୂଳ ଓଡ଼ିଶା, ଆମେ ଗତକାଲି ମଧ୍ୟ ଗୋଟେ ଆଲୋଚନା ଭିତରୁ ଗୋଟେ ପ୍ରସଙ୍ଗକୁ ଆଣିଥିଲେ ଯେ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ତା ଭିତରେ ଯେ ତୁଳନାତ୍ମକ ଭାବରେ ଦେଖିବା, ବସନ୍ତ ପଣ୍ଡା ମନା କରିଛନ୍ତି ଯେ ସେ ମାନେ ସଭାପତି ରେସ୍ରେ ନାହାନ୍ତି। ଅର୍ଥାତ୍ ଇଏ ଗୋଟେ ଇଙ୍ଗିତ କି କୁହାଯାଇପାରିବ ଯେ ପଶ୍ଚିମ ଓଡ଼ିଶା ରେସ୍ରୁ ବାଦ ପଡ଼ିଛି। ବର୍ତ୍ତମାନ ଯେଉଁ ତିନି ଜଣ, ଅନ୍ୟ ତିନି ଚାରି ଜଣଙ୍କ କଥା କୁହାଯାଉଛି ପଶ୍ଚିମ ଓଡ଼ିଶାରୁ, ପ୍ରାୟୋରିଟି ବର୍ତ୍ତମାନ ଉପକୂଳ ଓଡ଼ିଶା ଉପରେ ରହିବ, ଫୋକସ୍ ରହିବ।
ଦିନ ଧରି ପଶ୍ଚିମ ଓଡ଼ିଶା ନେତୃମଣ୍ଡଳୀ ଯଦି ଦେଖିବେ, ସୁରେଶ ପୂଜାରୀ, ଜୁଏଲ ଓରାମ ଏବଂ ବସନ୍ତ ପଣ୍ଡା, ଏମାନେ ପଶ୍ଚିମ ଓଡ଼ିଶାରୁ ରାଜ୍ୟ ସଭାପତି ରହି ଆସିଛନ୍ତି ଦୀର୍ଘ ବର୍ଷ ଧରିକି। ଉପକୂଳ ଓଡ଼ିଶାରୁ ଯଦି ଦେଖିବେ, ବହୁତ ପୂର୍ବରୁ ମନମୋହନ ସାମଲ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ସଭାପତି ଦାୟିତ୍ୱରେ ଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଥର ପଶ୍ଚିମ ନୁହଁ, ଉପକୂଳ ଓଡ଼ିଶାରୁ ସଭାପତି ହେବେ ଏବଂ କିଏ ହେବେ ଏଇଟା ସମସ୍ତଙ୍କ ନଜରରେ ରହିଛି। କିଏ ହେବେ ସଭାପତି ଆସନ୍ତାକାଲି ଦିନ 3ଟା ସମୟରେ ହିଁ ସ୍ପଷ୍ଟ ହେବ। କାରଣ ଯେଉଁ ନାମାଙ୍କନ ପତ୍ର ଦାଖଲ ହେବ, ସହମତି ଭିତରେ ଯଦି ନାମାଙ୍କନ ପତ୍ର ଦାଖଲ କରାଯାଏ ତାହେଲେ ଜଣେ ହିଁ ପ୍ରାର୍ଥୀ ସେହି ନାମାଙ୍କନ ପତ୍ର ଦାଖଲ କରିବେ। ତ ଆଶା କରାଯାଉଛି, ଯାହାକି ରାଜ୍ୟ ବିଜେପି ନେତୃମଣ୍ଡଳୀ କହୁଥିଲେ ଯେ ସହମତି ଭିତରେ କରାଯାଉଛି ଏବଂ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଦୌଡ଼ରେ ଆଗରେ ସର୍ବାଗ୍ରେ ଅଛନ୍ତି ଦୁଇ ଜଣ ନେତା, ଉପସଭାପତି ସମୀର ମହାନ୍ତି ଏବଂ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏଇ ଦୁଇ ଜଣଙ୍କ ଭିତରୁ ବିଶେଷ କରି ସମ୍ଭାବନା ଅଧିକ ଅଛି ଏଇ ଦୁଇ ଜଣଙ୍କ।
ଯେମିତି ଚିତ୍ତରଞ୍ଜନ, ଆମେ ଗତକାଲି ସଂଗଠନ କଥା ମଧ୍ୟ ଆଲୋଚନା କରୁଥିଲେ। ସଂଗଠନକୁ ସଜାଡ଼ିବା ଗୋଟେ ପ୍ରକ୍ରିୟା, ବିଜେପି ଚାହୁଁଛି ସଂଗଠନକୁ କେମିତି ଅଧିକ ଦୃଢ଼ୀଭୂତ ଏଠି କରାଯାଇପାରିବ, ସେଇ ମାନେ ତୁଳନାତ୍ମକ ଭାବରେ ଆମେ ସେଠି ଆଲୋଚନା କରିଥିଲେ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଟିକେ ମାନେ ଜିଲ୍ଲା ପରିଷଦ ନିର୍ବାଚନ ଠାରୁ ଆମେ ମାନେ ବିଜେପି ଚର୍ଚ୍ଚା ଭିତରକୁ ବିଶେଷ କରି ଆସିଛି ଏବଂ ସେତେବେଳେ ଠାରୁ ବିଜେପି ସନ୍ତୁଷ୍ଟି ପ୍ରକାଶ ବୋଧହୁଏ କରି ଆସୁଛି ଯେ ନିଶ୍ଚିତ ରୂପରେ ଟିକେ ବେଟର ହେଇଛି ପଶ୍ଚିମ ଓଡ଼ିଶାରେ, କିନ୍ତୁ ଏଠି ଉପକୂଳରେ ସଜାଡ଼ିବାର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଏଠି ସଂଗଠନ ଦାୟିତ୍ୱ ଯଦି ମାନେ ଉପକୂଳ ଓଡ଼ିଶାର ନେତୃବୃନ୍ଦକୁ ଦିଆଯାଏ, ନିଶ୍ଚିତ ଭାବରେ ବିଜେପି ପାଇଁ ଭଲ ହେବ, ସେଇ କଥା ନିଶ୍ଚିତ ଆଲୋଚନା କରାଯାଉଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଂସଦଙ୍କ କଥା ଯଦି ଦେଖିବେ ଆପଣ, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁର, ବରଗଡ଼ ଏଇଭଳି ଲୋକସଭା କ୍ଷେତ୍ର ଗୁଡ଼ିକରେ ବିଜେପିର ସାଂସଦ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଯଦି ଉପକୂଳକୁ ତୁଳନାତ୍ମକ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ସଂଗଠନ ବିଜେପିର ଭଲ ଅଛି ଏବଂ ଭୋଟ ସେୟାରିଂ ହିସାବରେ ବି ମଧ୍ୟ ଭଲ ପ୍ରଦର୍ଶନ କରିଛି ବିଜେପି ପଶ୍ଚିମ ଓଡ଼ିଶା। ତ ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀ ଯେହେତୁ ଉପକୂଳ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦଳ ବି ଚାହୁଁଛି ଏଥର ସଭାପତି ଉପକୂଳ ଓଡ଼ିଶାରୁ କରିବାକୁ। ଉପକୂଳ ଓଡ଼ିଶାରେ ଯେହେତୁ ଏମ୍ପି କ୍ଷେତ୍ର ଗୁଡ଼ିକ ଯେଉଁ ରହିଲା, ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର, ସେଠି ଦଳକୁ ସଂଗଠିତ କରିବା ପାଇଁ, ଅଧିକ ସୁଦୃଢ଼ କରିବା ପାଇଁ ସଂଗଠନକୁ ଉପକୂଳରୁ ଜଣେ ନେତୃମଣ୍ଡଳୀକୁ ଦଳ ଚାହୁଁଛି। ତ ଏଇ ଦୃଷ୍ଟିକୋଣରୁ ଆସନ୍ତାକାଲି 3ଟା ସମୟରେ ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ସାଂସଦ ରାଜୀବ ପ୍ରତାପ ରୁଢ଼ି, ସେ ଦୁଇ ଜଣ ଆସିବେ ଏବଂ ସ୍ପଷ୍ଟ ହେବ କିଏ ନାମାଙ୍କନ ପତ୍ର ଦାଖଲ କରୁଛି। ମୋଟାମୋଟି ଭାବେ ଯାହା ଆଜି ବସନ୍ତ ପଣ୍ଡା ମଧ୍ୟ ସ୍ପଷ୍ଟ କରିଛନ୍ତି, ସେ ଆଉ ଦୌଡ଼ରେ ନାହାନ୍ତି, ସେ ନିଜ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଦାୟିତ୍ୱ ସମୟ ଅଧିକ ଦେବେ। ତ ଏଇ ଦୃଷ୍ଟିକୋଣରୁ ଯେହେତୁ ସେ ସାଂସଦ ଅଛନ୍ତି, ଅଧିକ ସମୟ ଦେବେ ଏକଥା ସେ କହୁଛନ୍ତି, ତା ମାନେ ନିଶ୍ଚିତ ଭାବରେ ଯିଏ ବି ସଭାପତି ହେବ ତ ନିଶ୍ଚିତ କୌଣସି ସେ ଦାୟିତ୍ୱ ଧରନ୍ତୁ ବିଧାୟକ କିମ୍ବା ସାଂସଦ ହୋଇନଥାଇ ପାରନ୍ତି। ତ ସେଭଳି ଲୋକ ହିସାବରେ ଯଦି ଦେଖିବେ, ଉପକୂଳରୁ ଦୁଇ ଜଣଙ୍କ ନାଁ ବିଶେଷ କରି ଚର୍ଚ୍ଚାକୁ ଆଗରେ ଆସିଛି, ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମୀର ମହାନ୍ତି।
ହରିଚନ୍ଦନ ଏବଂ ସମୀର ମହାନ୍ତି। ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆମ ସହିତ ଆଲୋଚନା ରହିଥିବାରୁ। ବର୍ତ୍ତମାନ କଥା ହେଉଛି ଯେ କିଭଳି ଭାବରେ ମାନେ କେଉଁ ବ୍ୟକ୍ତିବିଶେଷଙ୍କ ଉପରେ, କେଉଁ ନେତୃତ୍ୱଙ୍କ ଉପରେ, ଉପକୂଳ ନା ପଶ୍ଚିମ, କାହା ଉପରେ ବିଜେପିର ବରିଷ୍ଠ ନେତୃବୃନ୍ଦ ଭରସା କରୁଛନ୍ତି, ଯାହା ହାତରେ ସଂଗଠନର ଗୁରୁ ଦାୟିତ୍ୱ ଦେଉଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବା ପରେ ଅନେକ କିଛି ସ୍ପଷ୍ଟ ହୋଇଯିବ।